ଶେଷ ହୋଇଯାଇଛି ମୁମ୍ବାଇ ଏବଂ ଚେନ୍ନାଇର ମ୍ୟାଚ୍। ଆସନ୍ତୁ ଦେଖିନେବା ଏହି ମ୍ୟାଚ୍ରେ କ'ଣ କ'ଣ ସବୁ ଘଟିଥିଲା। ପ୍ରଥମେ ଆସନ୍ତୁ କଥା ହେବା ଟସ୍ ବିଷୟରେ। ମହେନ୍ଦ୍ର ସିଂ ଧୋନି, ଯିଏକି ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍, ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ଯେମିତି ଆମେ ଜାଣିଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ ଗତ ଦୁଇଟି ମ୍ୟାଚ୍ରେ 200ରୁ ଅଧିକ ରନ୍ ଚେସ୍ କରିଥିଲେ। ତେଣୁ ମହେନ୍ଦ୍ର ସିଂ ଧୋନି ନିହାତି ଭାବେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ଟିମ୍ ମଧ୍ୟ ଖୁବ୍ ସୁନ୍ଦର ବୋଲିଂ କରିଥିଲେ ପ୍ରଥମରୁ। ଆସନ୍ତୁ ଦେଖିନେବା ପ୍ରଥମେ ଟିମ୍ କମ୍ବିନେସନ୍ ଉପରେ। ପ୍ରଥମେ ନଜର ପକାଇ ନେବା ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ କମ୍ବିନେସନ୍ କ'ଣ କ'ଣ ଥିଲା। ଚେନ୍ନାଇ ସୁପର କିଙ୍ଗସ ତରଫରୁ ଋତୁରାଜ ଗାୟକୱାଡ଼, ଡେଭନ୍ କନୱେ, ଆଜିଙ୍କ୍ୟ ରାହାନେ, ମୋଇନ ଅଲି, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି, ଦୀପକ ଚହର, ମଥିସା ପଥିରାନା, ତୁଷାର ଦେଶପାଣ୍ଡେ ଏବଂ ମହେଶ ତୀକ୍ଷଣା ଖେଳିଥିଲେ ଏବଂ ଅମ୍ବାତି ରାଇଡୁ ତାଙ୍କର ଇମ୍ପାକ୍ଟ ପ୍ଲେୟାର ହିସାବରେ ବ୍ୟବହାର ହୋଇଥିଲେ। ଏବେ ଆସନ୍ତୁ ନଜର ପକାଇଦେବା ଆମେ ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ କମ୍ବିନେସନ୍ ଉପରେ। ମୁମ୍ବାଇ ତରଫରୁ ରୋହିତ ଶର୍ମା, ଇଶାନ କିଶନ, Cameron green, Suryakumar Yadav, Nehal Wadhera, Tim David, Tristan Stubbs, Arshad Khan, Jofra Archer, Piyush Chawla, Akash Madhwal ଏବଂ ତାଙ୍କର ରାଘବ ଗୋଏଲ ଖେଳିଥିଲେ ଇମ୍ପାକ୍ଟ ପ୍ଲେୟାର ହିସାବରେ ଏହି ମ୍ୟାଚ୍ରେ। ଏବେ ଆସନ୍ତୁ କଥା ହେଇଯିବା ମ୍ୟାଚ୍ ବିଷୟରେ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ଯିଏକି 20 ଓଭରରେ 139 ରନ୍ ସଂଗ୍ରହ କରିପାରିଥିଲା 8 ୱିକେଟ୍ ବିନିମୟରେ। ଦଳ ତରଫରୁ ନେହାଲ ବଧେରା, ଯିଏକି 64 ରନ୍ର ଇନିଂସ ଖେଳିଥିଲେ, ସୂର୍ଯ୍ୟକୁମାର ଯାଦବ 26 ଏବଂ ଟ୍ରିଷ୍ଟିଆନ ଷ୍ଟବ୍ସ ଯିଏକି 20 ରନ୍ କରିଥିଲେ। ବାକି କେହି ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। ଏବଂ ଚେନ୍ନାଇ ତରଫରୁ ସେଇଭଳି ବୋଲିଂରେ ଦୀପକ ଚହର, ଯିଏକି 3 ଓଭରରେ 18 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ତୁଷାର ଦେଶପାଣ୍ଡେ 4 ଓଭରରେ 26 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା ମଧ୍ୟ ଗୋଟେ ୱିକେଟ୍ ନେଇଥିଲେ ଏବଂ ଆପଣଙ୍କର ମହେଶ ପଥିରାନା, ଯିଏକି 4 ଓଭରରେ ମାତ୍ର 15 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ସିଏ ହିଁ ଦଳ ତରଫରୁ ଖୁବ୍ ସୁନ୍ଦର ବୋଲିଂ କରିଥିଲେ ଏବଂ ସବୁଠାରୁ ଇକୋନୋମିକାଲ ବୋଲର ମଧ୍ୟ ସେ ରହିଥିଲେ। 140 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ 17.4 ଓଭରରେ 140 ରନ୍ ସଂଗ୍ରହ କରିନେଇଥିଲା 4 ୱିକେଟ୍ ବିନିମୟରେ। ଋତୁରାଜ ଗାୟକୱାଡ଼, ଯିଏକି ବହୁତ ହି ଦ୍ରୁତ ଆରମ୍ଭ କରିଥିଲେ, 16 ବଲ୍ରେ 30 ରନ୍ କରିଥିଲେ ଏବଂ ଡେଭନ୍ କନୱେ, ଯିଏକି 42 ବଲ୍ରେ 44 ରନ୍ କରି ଆଉଟ୍ ହୋଇଥିଲେ। ଆଜିଙ୍କ୍ୟ ରାହାନେ, ଯିଏକି 17 ବଲ୍ରେ 21 ରନ୍ କରିଥିଲେ, ଅମ୍ବାତି ରାଇଡୁ 11 ବଲ୍ରେ 12, ଶିବମ ଦୁବେ 18 ବଲ୍ରେ 26 ରନ୍ କରି ଶେଷ ପର୍ଯ୍ୟନ୍ତ not out ରହିଥିଲେ ଏବଂ ମହେନ୍ଦ୍ର ସିଂ ଧୋନି ମଧ୍ୟ ଶେଷକୁ ଆସି 3 ବଲ୍ରେ 2 ରନ୍ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ବୋଲିଂରେ ପୀୟୁଷ ଚାୱଲା, ଯିଏକି 4 ଓଭରରେ 25 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଟ୍ରିଷ୍ଟିଆନ ଷ୍ଟବ୍ସ 2 ଓଭରରେ 14 ରନ୍ ଦେଇ ଗୋଟେ ସଫଳତା ପାଇଥିଲେ ଏବଂ ଆକାଶ ମାଧୱେଲ, ଯିଏକି ଗୋଟେ ଓଭରରେ 4 ରନ୍ ଦେଇ ଗୋଟେ ସଫଳତା ପାଇଥିଲେ ଏବଂ ଏହି ମ୍ୟାଚ୍ଟିକୁ ଚେନ୍ନାଇ ସୁପର କିଙ୍ଗସ୍ ବହୁତ ହି ସହଜରେ ଜିତି ନେଇଥିଲେ।